ବନ୍ଧୁଗାଁ ବ୍ଲକ ଚିଡିବାଲସା ଗାଁରେ ଅମାନବୀୟ ଦଣ୍ଡ, ପ୍ରେମୀ ଯୁଗଳଙ୍କୁ ଟଣାଇଲେ ଲଙ୍ଗଳ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତ ଚିଡିବାଲସା ଗାଁରେ ଦୁଇ ଜଣ ଏକା ବଂଶର ସମ୍ପର୍କୀୟ ପ୍ରେମୀ ଯୁଗଳଙ୍କୁ ଅମାନବୀୟ ଦଣ୍ଡ ମଧ୍ୟରେ ଗାଁ ଦାଣ୍ଡରେ ଲଙ୍ଗଳ ଦେଇ ବୁଲାଇଛନ୍ତି। ଚଳିତ ବର୍ଷ ରାୟଗଡ଼ା କଞ୍ଚାମଜଡ଼ି, କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ପେଦାଇଟିକି, ଏବେ ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ଚିଡିବାଲସା ଗାଁରେ ସମାନ ଦୃଶ୍ୟ। ନିଜ ଏକା ବଂଶର ପ୍ରେମୀ ଯୁଗଳ ଅର୍ଥାତ୍ ସମ୍ପର୍କୀୟ ଭାଇ ଭଉଣୀ ଭଲ ପାଇ ପୁଅ ଘରକୁ ଚାଲି ଆସିଥିଲେ। ଆଦିବାସୀଙ୍କ ପରମ୍ପରା ଅନୁଯାୟୀ କୌଣସି କାରଣରୁ ପ୍ରେମୀ ଯୁଗଳ ଭାଇ ଭଉଣୀ କିମ୍ବା ଏକା ବଂଶର ସମ୍ପର୍କୀୟ ଭାଇ ଭଉଣୀ ଭଲ ପାଇ ବିବାହ କଲେ କିଛି ନୀତି ନିୟମ ଗାଁର ମୁଖ୍ୟଙ୍କ ତରଫରୁ ପାଳନ କରାଯାଇଥାଏ। ମଣିଷ ବୁଦ୍ଧିମାନ ଅଟନ୍ତି, ଏମାନେ ଗାଈଗୋରୁ ନୁହନ୍ତି। ପ୍ରେମୀ ଯୁଗଳ ପରସ୍ପର ଭଲ ପାଇବା ଆଗରୁ ଉଭୟେ କେଉଁ ବଂଶର ଅଟନ୍ତି ଜାଣିଥାନ୍ତି। ଏହି ପ୍ରକାର ଭାବରେ ଭଲ ପାଇ ପ୍ରେମୀ ଯୁଗଳ ଘର ସଂସାର କରି ଜୀବନ ଯାପନ କରିବା ନିଜ ଆଦିବାସୀ ସମାଜ ପ୍ରତି ଲଜ୍ଜାକର ବ୍ୟବସ୍ଥା। ପରମ୍ପରା ଅନୁଯାୟୀ ଗାଁରେ ଏହି ପ୍ରକାର ବହୁ ବର୍ଷ ତଳେ ଚାରିଜଣଙ୍କ ଦ୍ୱାରା ଘଟଣା ଘଟିଥିଲା। ଆମେ ସେମାନଙ୍କୁ ମଧ୍ୟ ଜୁଆଳି ବେକରେ ଦେଇ ବୁଲାଇଥିଲୁ, ଯାହାଫଳରେ ବର୍ତ୍ତମାନର ଯୁବା ଯୁବତୀ ଜାଣିବେ ଓ ଏହି ପ୍ରକାର ଏକା ବଂଶର ପୁଅ ଝିଅ ବିବାହ କରିବେ ନାହିଁ। ଏହା ଆମ ପରମ୍ପରା ଆମକୁ ଶିକ୍ଷା ଦେଉଥିବା କଥା ଗାଁ ଲୋକେ କହିଛନ୍ତି। ଏଥିପାଇଁ ରବିବାର ସକାଳ 9 ଘଣ୍ଟା ସମୟରେ ଗାଁର ମୁଖିଆ ଜାନି ଓ ଗାଁ ମୁଖିଆ ସବୁ ଉପସ୍ଥିତ ରହି ଉଭୟ ପ୍ରେମୀ ଯୁଗଳ ପରମ୍ପରା ଭାଙ୍ଗିଥିବାରୁ ଗାଁ ଦାଣ୍ଡରେ ଥିବା ବେରମ ମଣ୍ଡାରେ ହଳ ଲଙ୍ଗଳ ସ୍ୱାମୀ ସ୍ତ୍ରୀଙ୍କୁ ଟଣାଇ ଦଣ୍ଡ ଦେଇଥିଲେ। ଆଜି ଦିନରୁ ପ୍ରେମୀ ଯୁଗଳ ଘରେ ସ୍ୱାମୀ ସ୍ତ୍ରୀ ହୋଇ ରହି ବିନା ବାଧା ବିଘ୍ନରେ ସମାଜରେ ରହିପାରିବେ। ସବୁ କାର୍ଯ୍ୟ ଗାଁର ଜାନି ପ୍ରେମୀ ଯୁଗଳଙ୍କୁ ଗାଁ ଦାଣ୍ଡରେ ଥିବା ବେରମ ମଣ୍ଡା ନିକଟରେ ଲଙ୍ଗଳକୁ ପ୍ରେମିକଙ୍କ ଦ୍ୱାରା ଟାଣିବା ପରେ ପ୍ରେମିକା ଲଙ୍ଗଳ ଧରି ଲଙ୍ଗଳରେ ପାଣି ପକାଇଥାଏ। ଏହିପରି ତିନିଥର ଲଙ୍ଗଳ ଜୁଆଳି ବୁଲାଇବା ପରେ ଗାଁର ମୁଖିଆମାନେ ପୁଅ ଘରକୁ ନେଇ ଛାଡ଼ିଥାନ୍ତି। ଆଜିଠାରୁ ଭଲରେ ସ୍ୱାମୀ ସ୍ତ୍ରୀ ହୋଇ କାମଦାମ କରି ବଞ୍ଚିବା ପାଇଁ ଉପଦେଶ ଦେଇଥାନ୍ତି। ଗାଁ ଲୋକେ ପ୍ରେମୀ ଯୁଗଳଙ୍କୁ ଅମାନବୀୟ ଦଣ୍ଡ ଦେଇଥିବା ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସ୍ଥାନୀୟ ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ଆଇଆଇସି ପ୍ରସନ୍ନ କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ମୁଣିଆକା, ବିଡିଓ ଶ୍ରୀମତୀ ମିନତୀ ଜଗଦେବ, ସିଡିପିଓ ଶ୍ରୀମତୀ ଗୀତାଞ୍ଜଳି ମହାରଣା ଓ ସରପଞ୍ଚ ଗୌରୀ ମେଲକା ଗାଁରେ ପହଞ୍ଚିଥିଲେ। ଗାଁରେ ଥିବା ପ୍ରେମୀ ଯୁଗଳ ୱାର୍ଡ ମେମ୍ବର ବାଙ୍ଗୁରୁ କଲେକା, ଭଦ୍ରବ୍ୟକ୍ତି ବିନ୍ଦା ମାଣ୍ଡିଙ୍ଗି ଓ ଗାଁର ପୁରୁଷ ମହିଳାଙ୍କୁ ନେଇ ପରମ୍ପରା ଅନୁଯାୟୀ ଏହି ପ୍ରକାର ଦଣ୍ଡ ଦେବା ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ ଅଟେ। ଭବିଷ୍ୟତ ଆଉ କେବେ ଏହି ପ୍ରକାର ଗାଁରେ କିମ୍ବା ଆଖପାଖରେ ଯେପରି ଘଟିବ ନାହିଁ ସଚେତନ କରିଥିଲେ। ପ୍ରେମୀ ଯୁଗଳ ଉଭୟ ପ୍ରାପ୍ତ ବୟସ୍କ ହୋଇଥିବା ଝିଅ ପାଲେକା ମେରି 22 ବର୍ଷ, ପେଦୱାଲଡା ଗାଁ ଥିବାବେଳେ ପୁଅ ସୀତାରାମ କଲିକା 25 ବର୍ଷ, ଚିଡ଼ିବାଲସା ଗ୍ରାମର ଅଟନ୍ତି। ପୋଲିସ ଥାନା ତରଫରୁ କେସ୍ ରୁଜୁ କରି ତଦନ୍ତ ଚଳାଇଥିବା ଆଇଆଇସି ଆମ ଗଣମାଧ୍ୟମକୁ ଜଣାଇଛନ୍ତି।
ଏଟା ଚିଡ଼ିବାଲସା ଗ୍ରାମରେ ଦୁଇ ଜଣ ବିବାହ ଭଲ ପାଇକି ବିବାହ ହେଇଥିଲେ। ସେମାନଙ୍କ ପରମ୍ପରା ପ୍ରକାରେ ଭାଇ ଭଉଣୀରେ ବିବାହ ନାହିଁ। ସେଇଟାକୁ ଗାଁ ଲୋକମାନେ ଇଏ କରିକି ତାଙ୍କ ଗାଁର ଯେଉଁ ପରମ୍ପରା ପ୍ରକାରେ ସେମାନେ ସେମାନଙ୍କୁ ହଳ ଧରିକି ବୁଲେଇଥିଲେ, ଯାହାକି ଆଇନ ପ୍ରକାରେ ନିଷିଦ୍ଧ ଅଟେ ଆଇନ। ସେଇ ବିଷୟରେ ଆମେ ଆସି ଗାଁ ଲୋକମାନଙ୍କୁ ସଚେତନ କଲୁ। ଯେଉଁମାନେ ପ୍ରେମୀ ଯୁଗଳ ବିବାହ ହେଲେ ତାଙ୍କ ପ୍ରତି କୌଣସି ଭବିଷ୍ୟତରେ ଯେମିତି ଇଏ ହେବ ନାହିଁ, କୌଣସି ପ୍ରକାର ଖରାପ ବ୍ୟବହାର ହେବ ନାହିଁ, ଆଉ ଏ ଘଟଣା ଯେମିତି ପୁନରାବୃତ୍ତି ହେଇପାରିବନି। ଏଇଟା ଆଇନ ପ୍ରକାର ଦୋଷ, ଆଉ ଏ ଘଟଣା ପୁନର୍ବାର କିଏ ହେଲେ କରିବେ ନାହିଁ।
ସାର୍, ଏଇଟା ପ୍ରଥମ ଘଟଣା ନା ଏମିତି ଘଟଣା ଆଗରୁ ଅନେକ ଥର ହେଇଛି?
ଏ ଘଟଣା ହେଇଥିବ କି ନ ହେଇଥିବ, ବର୍ତ୍ତମାନ ଏଇଟା ଲୋକଲୋଚନକୁ ଆସିବା ପରେ ଆମେ ଏଇଟା ସଚେତନ କରିବା ପାଇଁ ଆସିଥିଲୁ।
ସାର୍, ଏ ଯେଉଁ ଭିଡ଼ିଓ ଭାଇରାଲ ହେଲା, ସେ କୌଣସି ବ୍ୟକ୍ତି ଆପଣଙ୍କୁ ମାନେ ଥାନାରେ ମାମଲା ଦେଇଛନ୍ତି କି? ତାପରେ ଯେଉଁ ବ୍ୟକ୍ତି ମାନେ ଭାଇରାଲ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ଭାଇରାଲ କଥା ତ ବର୍ତ୍ତମାନ ସେଟା ଖୋଜା ଚାଲିଛି ଭାଇରାଲ କଥା, କିନ୍ତୁ ବର୍ତ୍ତମାନ ଇଏରେ ଆମେ ଏଫଆଇଆର୍ ନେଇକି କେସ୍ କରିବାକୁ ଇଏ
କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ନିହାତି।
ସଚେତନ ତାଙ୍କୁ କରାହେଇଛି। ଲୋକମାନେ ବି କାହାର ଆଜିଟେସନ୍ କିଛି ନାହିଁ। ଲୋକ ତାଙ୍କର ଗୋଟେ ପରମ୍ପରା ରହିଯାଇଛି, ତାଙ୍କର ଗୋଟେ ବିଶ୍ୱାସ ରହିଯାଇଛି, ସମସ୍ତଙ୍କର ଗୋଟେ ସୋସିଆଲ କଲଚରାଲ ଗୋଟେ ନର୍ମସ୍ ରହିଛି ତାଙ୍କର। ସେଇ ବିଶ୍ୱାସକୁ ନେଇକି ସେମାନେ ଗୋଟେ କ'ଣ କରିଛନ୍ତି। କିନ୍ତୁ ଆମେ ପଚାରୁଥିଲୁ ସେଇ ଯେଉଁ ପୁଅ ଝିଅ ସେ ଦୁଇ ଜଣଙ୍କୁ, କେହି ଗାଁରେ ବି କିଛି କୌଣସି ପ୍ରକାର କି ପରିବାରରେ କୌଣସି ଭାଓଲେନ୍ସ ନାହିଁ, ମାନେ ସୋସିଆଲ ଭାଓଲେନ୍ସ କିଛି ନାହିଁ। ଲୋକମାନେ ଏଠି ବହୁତ ଶାନ୍ତିପ୍ରିୟ ଲୋକ, ସବୁ ଲୋକ ଭଲ ପାଆନ୍ତି କେମିତି ଏଇ ଯେଉଁ ଜାଗାରେ ସବୁ ଆଦିବାସୀ ଲୋକମାନେ ରହୁଛନ୍ତି, ବହୁତ ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ଗାଁରେ ରହିବେ ତାଙ୍କର ସେଇ ଉଦ୍ଦେଶ୍ୟ ରହିଛି ବୋଲି ତାଙ୍କର ଯେଉଁ ଗୋଟେ ପରମ୍ପରା ରହିଛି ସେଇଟାକୁ ସେମାନେ ସେଇଥିପାଇଁ ତାଙ୍କୁ ସେ ପରମ୍ପରା ଅନୁସାରେ ପୂଜାବିଧି କରିକିରି ତାଙ୍କୁ ମାନେ ଆକ୍ସେପ୍ଟ କରିବା ପାଇଁ କରିଛନ୍ତି। କିନ୍ତୁ ଆମେ ସେମାନଙ୍କୁ ସଚେତନ କରେଇଛୁ ଏଇ ଯେଉଁ ପରମ୍ପରା ରହିଛି, ଏଇଟା ଆଇନ ଅନୁସାରେ ଭୁଲ ଜିନିଷ। ସେମାନେ ବି ରାଜି ହେଇଛନ୍ତି ଏବଂ ଏଭଳି ଆଉ ମାନେ ଭବିଷ୍ୟତରେ ଏଭଳି ଇନସିଡେଣ୍ଟ ହେବନି ଆଉ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ ରହିଛନ୍ତି।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।